ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଦ କ୍ରିଏଟିଭ୍ ନଲେଜ ଟିପ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ରାଜସ୍ଥାନର ଗୋଟେ ସ୍ପେଶାଲ ରେସିପି ବନେଇବି, ଗଟ୍ଟେ କି କଢି। ଗଟ୍ଟେ କି କଢି ବନେଇବା ପାଇଁକି ଆମର ପ୍ରଥମେ ଗୋଟେ ଡୋ ବନେଇବା। ଡୋ ବନେଇବା ପାଇଁକି ମୁଁ ନେଇଛି 2ରୁ 3 ଚାମଚ ବେସନ, କିଛି ଦହି ଦରକାର ହବ, ଏତେ ଦହି ଦରକାର ହବନି, ପରେ ଆମର ଦହି ଦରକାର। ଲୁଣ, ଲଙ୍କା ପାଉଡର କିଛି, ପାନମଧୁରୀ, ଜୁଆଣି ଏବଂ କିଛି ତେଲ। ଆମେ ଡୋ ବନେଇବା। ଡୋ ବନେଇବା ପାଇଁକି ଆମେ ଯେତିକି ବେସନ ଦେଖେଇଥିଲି ସେତିକି ନେବା। ସେଥିରେ ପାନମଧୁରୀରୁ କିଛି ପକେଇଦେବା। ଜୁଆଣି ଏତିକି ନେଇଛି, ତାକୁ ପକେଇଦେବା। ଲଙ୍କା ପାଉଡରରୁ 2ରୁ 3 ଛୋଟ ଚାମଚ ନେଇଯିବା। ଲୁଣ ସ୍ୱାଦ ଅନୁସାରେ ନେଇଯିବା ଏବଂ କିଛି ତେଲ ନେଇଯିବା। ତାକୁ ଆଗ ଭଲକରି ଗୋଳେଇ ସାରିବା ପରେ ଧୀରେ ଧୀରେ ପାଣି ଦେଇକି ଗୋଟେ ବହୁତ ହିଁ ଟାଣୁଆ ଡୋ ବନାଇବା। ବହୁତ ହିଁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପାଣି ଦେବେ, ନହେଲେ ବେସନ ଗୁଡ଼ାକ ପୁରା ବିଣ୍ଡା ହେଇଯିବ। ଆମର ସ୍ମୁଥ ପେଷ୍ଟ ନୁହଁ, ବହୁତ ହିଁ ଟାଣ ପେଷ୍ଟ ବନେଇବାର ଅଛି। ଦେଖନ୍ତୁ, ଠିକ ଏଇଭଳି ଟାଣୁଆ ଡୋ ବନାଇବା। ଏବେ ତା ଦେହରୁ ଛୋଟ ଛୋଟ ବଲ୍ ରେଡି କରିକି ତାକୁ ବେଲଣା ପେଡ଼ିରେ ରୋଲ କରିଦେବା। ମୁଁ କେବେ 4ଟା ବଲ୍ ବନେଇକୁ ଏବେ ବେଲଣା ପେଡ଼ିରେ ରୋଲ ବନେଇଦେବି। ଏଇଭଳିଆ ରୋଲ ବନେଇକି ତାକୁ ଏଇଭଳିଆ ଛୋଟ ଛୋଟ କାଟିଦେବେ। ଦେଖନ୍ତୁ, ଠିକ ଏଇଭଳିଆ ସବୁ କାଟିଦେବେ। ବାକି ଯେତିକ ଡୋ ବି ଅଛି ମୁଁ ସେଗୁଡ଼ା ମଧ୍ୟ ଠିକ ଏଇଭଳି କାଟିଦେଉଛି। ଦେଖନ୍ତୁ, ଠିକ ଏଇଭଳି କାଟିକି ରେଡି କରିଦେବେ। ଏବେ ମୁଁ କଡ଼େଇରେ କିଛି ପାଣି ଆଗରୁ ଗରମ କରିଦେଇଛି। ଏଗୁଡ଼ା ସବୁ ତା ଦେହରେ ପକେଇ କିଛି ସମୟ ସିଝିବା ଯାଏଁ ଫୁଟେଇଦେବା। ଗଟ୍ଟା ରେଡି ହେବା ଯାଏଁ ଆମେ ଦହିକୁ ପ୍ରିପେୟାର କରିଦେବା। ମୁଁ ଏତିକି ଦହି ନେଇଛି। ଦହିରେ ଗୋଟେ ବଡ଼ ଚାମଚ ବେସନ ପକେଇଦେବି ଆଉ ସେଥିରେ କିଛି ପାଣି ପକେଇ ଭଲ ଭାବରେ ଗୋଳେଇଦେବା, ଯେମିତି ତା ଦେହରେ କୌଣସି ବିଣ୍ଡା ବି ରହିବନି। ଦେଖନ୍ତୁ, ଦହି ଏବେ ରେଡି ହେଇଯାଇଛି। ଏବେ ଆମେ ଗଟ୍ଟାକୁ ଚେକ୍ କରିବା ସେ ସିଝି ସାରିଛି କି ନାହିଁ। ଦେଖନ୍ତୁ, ଗଟ୍ଟା ସବୁ ଭାସିବାକୁ ଲାଗିଲାଣି, ତା ମାନେ ସବୁ ସିଝି ଯାଇଥିବ। ଦେଖନ୍ତୁ, ଗଟ୍ଟା ଏବେ ରେଡି ହେଇଯାଇଛି। ତାକୁ କାଢ଼ିକି ଆମେ ଏବେ କଢ଼ି ରେଡି କରିବା। ଗୋଟେ ବଡ଼ କଡ଼େଇ ଗରମ କରିକି ସେଥିରେ କିଛି ତେଲ ପକାଉଛି। ତେଲକୁ କିଛି ସମୟ ଗରମ ହେବାକୁ ଦେବା। ମୁଁ ଫ୍ଲେମକୁ ଏବେ ଲୋ କରିଦେଇଛି। ଏବେ ଲୋ ଫ୍ଲେମରେ ହିଁ କିଛି ସୋରିଷ, ଜିରା, କିଛି ହେଙ୍ଗୁ, ପାନମଧୁରୀ, ଭୃଷଙ୍ଗ ପତ୍ର, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ 2ଟା ଲବଙ୍ଗ ତ ପକେଇ କିଛି ସମୟ ଭାଜିବି।
ମୋତେ ଟିକେ ରାଗ ଅଧିକ ପସନ୍ଦ, ସେଥିପାଇଁ ମୁଁ ରାଗ ଅଧିକ କରୁଛି। ଲୁଣ ସ୍ୱାଦ ଅନୁସାରେ। ଏବେ ସେଥିରେ ଦହିକୁ ପକେଇ ମୁଁ ବହୁତ ଭଲ ଭାବରେ ଗୋଳଉଛି। ଯଦି ଆମେ ରହି ରହିକି ଗୋଳେଇବା ତାହେଲେ ଦହି ଫାଟିକି ଛେନା ହେଇଯିବ, ତେଣୁ ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଏବେ ଆମେ ସେଇଥିରେ ଯୋଉ ଗଟ୍ଟା ଆଗରୁ ରଖିଥିଲେ ସେ ଗଟ୍ଟାକୁ ପକେଇକି କିଛି ସମୟ ଚଲେଇବା। ଏବେ ଆମର ଗଟ୍ଟେ କି କଢି ରେଡି ହେଇଯାଇଛି। ଦେଖନ୍ତୁ, ସୁନ୍ଦର ବି ବହୁତ ଦେଖାଯାଉଛି। ଆକୁ ଏବେ ସର୍ଭିଂ ପ୍ଲେଟରେ କାଢିଦେବା। ଏବେ ଗଟ୍ଟେ କି କଢିକୁ ମୁଁ ସର୍ଭିଂ ପ୍ଲେଟରେ କାଢି ଦେଇଛି। ତାକୁ କିଛି ଧନିଆ ପତ୍ର ଦ୍ୱାରା ଗାର୍ନିଶ କରିଦେବା। ଦେଖନ୍ତୁ, ଗାର୍ନିଶ କଲା ପରେ କଢି କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରାଜସ୍ଥାନୀ ଫୁଡଟା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ମୋ ଭିଡ଼ିଓକୁ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।